ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ଵର ସହର ସହଦେବଖୁଣ୍ଟା ଥାନା ଅଧୀନ ଗୁଧିବସା ଅଞ୍ଚଳର ଏକ ଦମ୍ପତି ବିଳମ୍ବିତ ରାତିରେ ବାଲେଶ୍ଵର ଷ୍ଟେସନରୁ ନିଜ ସମ୍ପର୍କୀୟଙ୍କୁ ଛାଡ଼ି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ସ୍ୱାମୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରି ସ୍ୱାମୀଙ୍କ ସମ୍ମୁଖରେ ହିଁ ମହିଳାଙ୍କୁ ଗଣଦୁଷ୍କର୍ମ କରିବା ପରେ ଲୁଟପାଟ କରିଥିଲେ। ତେଣୁ ଏନେଇ ସହଦେବଖୁଣ୍ଟା ଥାନାରେ ଅଭିଯୋଗ ହେବାରୁ ପୋଲିସ ଏହାର ତଦନ୍ତ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବୁ ସୂଚନା ଦେଇଛନ୍ତି।
2500 ଟଙ୍କା ଆମେ ସିଜ୍ କରିଛୁ। 10,000 ଟଙ୍କା ସେ ଆମକୁ ମାନେ ଦେଇଛନ୍ତି ବୋଲି ତାଙ୍କୁ ସେମାନେ କହୁଛନ୍ତି ରହିଲା, ତାକୁ ଆମେ ଖୁବ୍ ଶୀଘ୍ର ଜବତ କରିକି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ।
ସାର୍, ଏକ୍ୟୁଜ୍ ମାନେ ସବୁ ମାଇନର ନା ସବୁ ମାଇନର ନା?
ନାଇଁ, ସବୁ ମାଇନର ନାହାନ୍ତି, ମେଜର ଅଛନ୍ତି। ଏବଂ ସେ ରାତିରେ ବି ସେମାନେ ତାଙ୍କୁ ଗଣଦୁଷ୍କର୍ମ କରିବା ପାଇଁ ଗଣଦୁଷ୍କର୍ମ କରିଛନ୍ତି।
କିଛି ଛାଡ଼ିବାର ନାହିଁ, ପାଇଛ ମାନେ ନି। ହୁଁ, ଏବେ ଲାଜ ଲାଗୁଛି।
ଏଇଟା ପାଇଁ ଖାଲି ଗାଳି ଗାଳି ଅବଶ୍ୟ ଖାଇଛି, ମୁଁ କହିଲି ତାକୁ କ'ଣ ପଚାରିବ ଏରକମ। ଟିକେ।
ହୁଁ, ଆଜ୍ଞା।